ଆଜି ପୁଣି ଆଠଗଡ଼ ଥାନା ମୁଣ୍ଡଳୀ ବ୍ରିଜ୍ରେ କେହି ଜଣେ ଗାଡ଼ି, ଚପଲ, ମନିପର୍ସ ଥୋଇ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳୁ କେହି ଜଣେ ଯୁବକ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି, ଯାହାର ନମ୍ବର OD 19 T 1059 ଧରି ଆସି ସେତୁ ଉପରେ କିଛି ସମୟ ଠିଆ ହେବା ପରେ ହଠାତ୍ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବକ କୌଣସି ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଠଗଡ଼ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଗଭୀର ପାଣିରେ ଏବେ ନିଖୋଜ ଯୁବକଙ୍କ ସନ୍ଧାନ ପାଇଁ ଜାରି ରଖିଛନ୍ତି ଖୋଜାଖୋଜି। ତେବେ ଗାଡ଼ି ନମ୍ବରରୁ ଯୁବକଙ୍କ ଘର ଅନୁଗୁଳ ବୋଲି ଜଣାପଡ଼ିଛି। ଗତ 3 ଦିନ ତଳେ ସମାନ ଢଙ୍ଗରେ ଜଣେ ଯୁବକ ସେତୁ ଉପରେ ସ୍କୁଟି ରଖି ଆତ୍ମହତ୍ୟା କରିଥିବା ବେଳେ ପୁଣି ଆଜି ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ମୁଣ୍ଡଳୀ ସେତୁ ପାଲଟିଛି ଆତ୍ମହତ୍ୟାର ପଏଣ୍ଟ ବୋଲି ଏବେ ସାଧାରଣ ଲୋକ ଆଲୋଚନା କରୁଛନ୍ତି। ମୁଣ୍ଡଳୀ ବ୍ରିଜ୍ ପାଲଟିଛି ସୁଇସାଇଡ୍ ସ୍ପଟ୍। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।